କେନ୍ଦ୍ରକୁ ଡରିକି ବିଜେଡି ମ୍ୟାନେଜ ହୋଇଯାଉଛି କି? କେନ୍ଦ୍ରର ସବୁ କଥାରେ କାହିଁକି ହଁ ଭରୁଛି ବିଜେଡି? ସବୁ ବିଲ୍ରେ କେମିତି ଦେଉଛି ବିଜେପିକୁ ସମର୍ଥନ? ବିଜେଡି ବିରୋଧରେ ଜୟନାରାୟଣ ଆଣିଲେ ଅଭିଯୋଗ। ସେପଟେ ସୁଶାନ୍ତ କହିଲେ ବିଜେଡିର ରହିଛି ଶକ୍ତି ଆଉ ସାମର୍ଥ୍ୟ। ପାର୍ଲାମେଣ୍ଟରେ ବିଜେଡି କେନ୍ଦ୍ର ସରକାରଙ୍କ ସବୁ ବିଲ୍କୁ କାହିଁକି କରୁଛି ସମର୍ଥନ? ବିଜେଡିର ନେତାମାନେ ବିଲ୍ ବିରୋଧରେ କହୁଥିଲେ ମଧ୍ୟ ସମର୍ଥନ କରିବାକୁ କାହିଁକି ବାଧ୍ୟ ହେଉଛନ୍ତି ତାକୁ ନେଇ ପ୍ରଶ୍ନ। କିଛି ଅଦୃଶ୍ୟ ଭୟ ବିଜେଡିକୁ ବାଧ୍ୟ କରୁଛି କି ମୁଣ୍ଡ ନୁଆଁଇବା ପାଇଁ? କାରଣ ସବୁବେଳେ ଇଡି ଏବଂ ସିବିଆଇ ଭୟ ଲାଗି ରହିଛି ବିଜେଡି ଉପରେ। ସେ ଖଣି ଦୁର୍ନୀତି ହେଉ ବା ଚିଟଫଣ୍ଡ ଦୁର୍ନୀତି, ବିଜେଡି ନେତାମାନେ ପୁରା ବୁଡ଼ିକି ଅଛନ୍ତି। ଅର୍ଚ୍ଚନା ନାଗ ଲିଙ୍କରେ ଅନେକ ବିଜେଡି ନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏସବୁ ଦୃଷ୍ଟିରୁ ଅନେକ ସମୟରେ ବିଜେଡି ବିଜେପି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରୁନି। ରାଜ୍ୟରେ ଦୁଇ ଦୁଇଟି ବିଧାନସଭା ଉପନିର୍ବାଚନରେ ଏବେ ଡିଲ୍ ରାଜନୀତିକୁ ନେଇ ବାତାବରଣ ସରଗରମ ରହିଛି। ସେପଟେ ଆଜି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି, ପାର୍ଲାମେଣ୍ଟରେ ପ୍ରତି ବିଲ୍ରେ ସମର୍ଥନ ଦେଇ ବିଜେଡି ଡିଲ୍ କରିବାକୁ ଚେଷ୍ଟା କରୁଛି, ଆମେ ତାକୁ ପ୍ରତିହତ କରୁଛୁ।
ହଁ, ସେଣ୍ଟରରେ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଥିଲେ, ବିଫଳ ହେଇଛନ୍ତି। ମୁଁ ତ ମନା କରୁନାହିଁ। ସେମାନେ ପ୍ରତ୍ୟେକ ବିଲ୍ରେ ସମର୍ଥନ କରି ଏସବୁ କରିକି ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ତ ଚାଲିବ ରାଜନୀତିକ ଲଢ଼େଇରେ। ଖାଲି କ'ଣ ସିଧାସଳଖ ଧର୍ମଯୁଦ୍ଧରେ ବିଶ୍ୱାସ କରେନି ବିଜେଡି।
ସେପଟେ ବିଜେଡି କିନ୍ତୁ କୌଣସି ପ୍ରକାରର ଡିଲ୍କୁ ଖଣ୍ଡନ କରିଛି। ଦଳ କହିଛି ଯେ ବିଜେଡିର ଶକ୍ତି ଆଉ ସାମର୍ଥ୍ୟ ରହିଛି, କାହିଁକି ମ୍ୟାନେଜ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ସୁଶାନ୍ତ ସିଂ। ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନରେ ଉଭୟ ବିଜେପି ଏବଂ ବିଜେଡିର ବଡ଼ ନେତାମାନେ ପରସ୍ପରକୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। ଏପରିକି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ କରିଥିଲେ କେନ୍ଦ୍ର ସରକାରଙ୍କୁ। ନବୀନ ଓଡ଼ିଶାବାସୀଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବେ ବୋଲି କହିଥିଲେ।
ଆଜ୍ଞା, ସେ ନିଜେ ଜାଣିଥିବେ, ସେ ନିଜେ ଜାଣିଥିବେ, ବୁଝିଲେ କି? ଆମେ କାହିଁକି ମ୍ୟାନେଜ୍ କରିବୁ ଆଜ୍ଞା? 2009ରୁ ଆପଣ ଦେଖିଥିବେ ଆଲାଏନ୍ସ ଭାଙ୍ଗିଲା, 2009 ପର୍ଯ୍ୟନ୍ତ ସେମାନେ ଥିଲେ ଆମର ସାଙ୍ଗରେ, ଅନେକ ମନ୍ତ୍ରୀ ବି ଥିଲେ। 22 ବର୍ଷ ଶାସନର ହିସାବ ମାଗନ୍ତି, 9 ପର୍ଯ୍ୟନ୍ତ ସେମାନେ ଥିବେ, ଅନେକ ମନ୍ତ୍ରୀ ଥିଲେ, ତାଙ୍କର ସେ ବିଭାଗରେ କ'ଣ କ'ଣ କରିଛନ୍ତି ସେମାନେ ସେ ଉତ୍ତର ଦେଉନାହାନ୍ତି।
ବିଜେପିକୁ ଆପଣ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି ଦିଲ୍ଲୀରେ?
ନା, ଆମେ କାହିଁକି ମ୍ୟାନେଜ୍ କରିବୁ? ବିଜୁ ଜନତା ଦଳର ଏଠି ଶକ୍ତି, ସମର୍ଥନ, ସହଯୋଗ ଲୋକଙ୍କର ଅଛି, ଆଶୀର୍ବାଦ ଅଛି ଏବଂ ସେଇଥିରେ ବିଜୁ ଜନତା ଦଳ ଜିତୁଛି। ବିଜେପି କାହିଁକି ମ୍ୟାନେଜ୍ କରିବି?
ଉପନିର୍ବାଚନରେ ସିନା ଉଭୟ ଦଳ ପରସ୍ପରକୁ ଆକ୍ଷେପ କରୁଥିଲେ, ହେଲେ ଆଗକୁ ଏମାନଙ୍କ ସମ୍ପର୍କ କେମିତି ରହିବ ତାହା ଦେଖିବା କଥା। ଯଦି ନିର୍ବାଚନ ଆଗୁଆ ହୁଏ ତେବେ ରାଜ୍ୟରେ ରାଜନୈତିକ ବାତାବରଣର ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।